ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଇଡ଼ା ପଞ୍ଚାୟତ ମାଙ୍କଡ଼ିଆବସା ସାହିକୁ ୨ ମାସ ହେବ ସରପଞ୍ଚ ପାଣି ବନ୍ଦ କରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ସାହି ବାସିନ୍ଦା।
ପାଣି ଏଇଟା ସମସ୍ୟା ଅଛି ସଇଡ଼ା ପଞ୍ଚାୟତ ମାକଡ଼ିଆ ବସା ସାହିରେ। ଆଉ ସରପଞ୍ଚ ବାବୁ କହିଲେ ଯେ ପାଣି ଛଡ଼ା ହେବନି, ତମେ ସାହିରୁ ଠୁଳେଇନେ ପଇସା ତମେ ମେକଅପ୍ କରିନେ ଛାଡ଼ବ ପାଣି। ୨ ମାସ ହେଲାନେ ପାଣି ପଡ଼ୁନି, ଦରମା ଦିଆ ହଉନି। 23 ମସିହାରୁ ଛଡ଼ା ହେଇଛି, ଏପ୍ରିଲ ମାସରୁ ଛଡ଼ା ହେଇଛି। ଏଇଟା ଆଜି 26 ମସିହା ଜାନୁଆରୀ 17ରୁ ବନ୍ଦ କରାହେଇଛି। ସରପଞ୍ଚ କହୁଛନ୍ତି ମୁଇଁ ଦେବିନି, ମୋତେ ସାଙ୍କସନ୍ ହେଇନି ପଇସା ଦେବା ପାଇଁ, ମୁଇଁ ଆଉ ରଖିପାରିବିନି ପିଲା, ଆଉ ଇନିଏ ବନ୍ଦ କରିଦେଇଛି। ଦିନ ବୋଲେ କେମିତି କରିବୁ? ଆମେ ତ ଯାଇଥିଲୁ ସରପଞ୍ଚ ପାଖକୁ, ସରପଞ୍ଚ ପିଓ ସମସ୍ତେ ଥିଲେ, ଆମେ ଯାଇଥିଲୁ, କହିଲେ ନାଇଁ ଏଇଟା ଆମେ ଦେଇପାରିବୁନି ବୋଲି ମନା କଲେ।
୨୦୨୩ ମସିହାରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଲୋକଙ୍କୁ ଜଳ ଯୋଗାଣ ନିମନ୍ତେ ବସୁଧା ଜଳ ଯୋଜନାରେ ଗୋଟିଏ ବୋରିଂ ସ୍ଥାପନ କରାଯାଇ ପାଣି ଯୋଗାଇ ଦିଆଯାଉଥିଲା। ମାଙ୍କଡ଼ିଆ ବସା ସାହିରେ 30 ପରିବାର ବସବାସ କରୁଥିବା ବେଳେ ରହିଛି ୭ଟି ପାଣି ପଏଣ୍ଟ। ହେଲେ ଜଳ ଯୋଗାଣରେ ନିୟୋଜିତ କରିଥିବା ବ୍ୟକ୍ତିଙ୍କୁ ଗତ ୨୮ ମାସର ଦରମା ଟଙ୍କା ଦେଇ ନ ପାରିବାରୁ ଗତ ୨ ମାସ ହେଲା ସରପଞ୍ଚ ମାଙ୍କଡ଼ିଆ ବସା ସାହିରେ ପାଣି ବନ୍ଦ କରିଦେଇଥିବା ଜଣାପଡ଼ିଛି। ତେବେ ଆଗକୁ ଖରା ବଢ଼ୁଥିବା ବେଳେ କିପରି ପିଇବା ପାଣି ସଙ୍କଟ ଶୀଘ୍ର ଦୂର ହେବ, ସେ ନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଏଟା ପାଣିର ସମସ୍ୟା ବହୁତ। ଆଗରୁ ଏଟା ସପ୍ଲାଏ ଚାଲୁଥିଲା, ମାନେ ପ୍ରତ୍ୟେକ ଦିନ ଘଣ୍ଟେ ଲେଖା ଛଡ଼ାଯାଉଥିଲା। ବଳକା ପାଣି ଘଣ୍ଟେ ଭିତରେ ସେଠି କିଏ ଶାଗ ମାଗୁଟେ କରନ୍ତି, ସେଇଟା ମାନେ କହିଲେ ଏଇଟା ବାଡ଼ି ବଗିଚା କରୁଛ। ମାନେ ଏଇଟା ସରପ୍ଲସ୍ ପାଣିରେ ଆଉ ଘଣ୍ଟାକ ବାହାରେ ଚଲାଯାଏନି।
ହେଲେ କେତେ ମାସ ହବ ପାଣି ବନ୍ଦ କରିଦିଆହେଇଛି?
ପ୍ରାୟ ୨ ମାସ ହେଇଯିବ।
କେମିତି କ'ଣ ଚଳୁଛନ୍ତି?
ନଳକୂଅରୁ ବୋହୁଛନ୍ତି ପାଣି। ପାଣି ସମସ୍ୟା ଆଗରୁ ପାଣି ଦିଆହେଉଥିଲା। ସରପଞ୍ଚ ମଝିରେ ଏ ୨ ମାସ ହେଲା ମନା କରିଦେଲେ, ଯଦ୍ୱାରା ପବ୍ଲିକ ବହୁତ ହଇରାଣ ହେଉଛନ୍ତି, ନଳକୂଅରୁ ବୋହିକିରି ଆଣୁଛନ୍ତି। ଆଉ ଏଇଟା ଜିଲ୍ଲା ପ୍ରଶାସନ ଏହାକୁ ଧ୍ୟାନ ଦେଲେ ଭଲ ହୁଅନ୍ତା।
ଏବେ?
ଆଗରେ ଭଲ ପଡ଼ୁଥିଲା, ୭ଟା ପଏଣ୍ଟ ଦିଆହେଇଥିଲା, ଆଉ ଏବେ ନାହିଁ। ଆଉ ଏଇ ନଳକୂଅରୁ ଚଳୁଛୁ। ଆମ ସାହିରେ ତ ଗୋଟେ। ହଁ, ସରପଞ୍ଚକୁ ଜଣେଇଥିଲୁ, ଯାଇଥିଲୁ ବି ପଞ୍ଚାୟତ।
ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।